ଚୋରି କରିବାକୁ ଆସିଥିଲେ ସ୍ମାର୍ଟ ଲୁଟେରୀ। ଲଙ୍କା ସ୍ପ୍ରେ କରି ଲୁଟିଥାନ୍ତେ ଅଳଙ୍କାର। ସିସିଟିଭିରେ ଧରାପଡ଼ିଲା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ଏପରି ଏକ ଘଟଣା ବିହାର ପାଟନା ସହରର ଦୀଘା କୁର୍ଚି ଅଞ୍ଚଳର ଏକ ଗହଣା ଦୋକାନରୁ ସାମ୍ନାକୁ ଆସିଛି। ହୀରା ହାର ଦେଖିବା ବାହାନାରେ ଆସିଥିଲେ ଦୁଇ ଯୁବତୀ, କିନ୍ତୁ ଦୋକାନୀକୁ ଲୁଟିବା ବେଳେ ଧରାପଡ଼ିଗଲେ ସ୍ମାର୍ଟ ଲୁଟେରୀ। ଆଉ ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ଘଟଣା, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ କିପରି ମାସ୍କ ପିନ୍ଧି ଜୁଏଲାରୀ ଦୋକାନକୁ ଏଣ୍ଟ୍ରି ମାରୁଥିଲେ ଦୁଇ ଯୁବତୀ। ସେମାନେ ନିଜକୁ ସାଧାରଣ ଗ୍ରାହକ ବୋଲି ଦର୍ଶାଇ ଦାମୀ ହାର ଓ ଅଳଙ୍କାର ଦେଖିବା ଆରମ୍ଭ କରିଥିଲେ। ଦୋକାନୀ ମଧ୍ୟ ଗ୍ରାହକଙ୍କୁ ବିଭିନ୍ନ ଅଳଙ୍କାର ଦେଖାଇବାରେ ବ୍ୟସ୍ତ ଥିଲେ। କିନ୍ତୁ କିଛି ସମୟ ପରେ ହଠାତ୍ ବଦଳି ଯାଇଥିଲା ଦୃଶ୍ୟ। ଦୁଇ ଯୁବତୀ ହଠାତ୍ ଲଙ୍କା ସ୍ପ୍ରେ ବାହାର କରି ଦୋକାନୀଙ୍କ ଆଖିରେ ସ୍ପ୍ରେ କରିଦେଇଥିଲେ ଆଉ ଦାମୀ ଗହଣା ଲୁଟି ଫେରାର ହେବାକୁ ଉଦ୍ୟମ କରିଥିଲେ। ହେଲେ ସେମାନଙ୍କ ପ୍ଲାନ୍ ସଫଳ ହୋଇପାରିନଥିଲା। ଯନ୍ତ୍ରଣାରେ ଥାଇ ମଧ୍ୟ ଦୋକାନୀ ଦୌଡ଼ି ଯାଇ ଦୋକାନର କବାଟ ବନ୍ଦ କରିଦେଇଥିଲେ ଆଉ ଆଖପାଖ ଲୋକଙ୍କୁ ଡାକି ଦେଇଥିଲେ। ଫଳରେ ଯୁବତୀମାନେ ସେଠାରୁ ଫେରାର ହୋଇପାରିନଥିଲେ। ଏହି ସମଗ୍ର ଘଟଣା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ତେବେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଉଭୟଙ୍କୁ ହେଫାଜତକୁ ନେଇଥିଲା। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ସେମାନେ ଏକ ବଡ଼ ଗ୍ୟାଙ୍ଗର ଅଂଶ କି ନାହିଁ, ତାହାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। Bureau report, OTV.